ଲିସା ଚନ୍ଦନର ପ୍ରେମ କାହାଣୀ।
ନାଇଁ, କେବଳ ଚନ୍ଦନକୁ ଛାଡ଼ି ଯେତେବେଳେ ଏ ଘରର ସମସ୍ତେ ମୋ ଅସଲ ପରିଚୟ ଜାଣିଗଲେଣି, ମୁଁ ଆଉ ଏଠି ରହିବାଟା ଠିକ୍ ହେବନି। ଏତେ ଗୁଡ଼ିଏ ଧଳା ଗୋଲାପ, ଏସବୁ ନିଶ୍ଚୟ ସେ ପାଗଳ ଚନ୍ଦନର କାମ। ସତେ ଯେମିତି ଆଜି ମୋ ଜନ୍ମଦିନରେ ଏସବୁ ଧଳା ଗୋଲାପ ଗୁଡ଼ାକୁ ନାଲି ଗୋଲାପରେ ବଦଳେଇ ଦେବ। ପାଗଳ କୋଉଠିକା। ଚନ୍ଦନ, ତମେ ସେ ଛୁରୀ କ'ଣ ପାଇଁ ହାତରେ ଧରିଛ? ଆରେ, ମୋ ଜନ୍ମଦିନର କେକ୍ ତ ସନ୍ଧ୍ୟାରେ କଟାଯିବ, ଆଉ ତମେ ଏବେଠୁ? ଚନ୍ଦନ, ଏ ଧଳା ଗୋଲାପ ତମେ ମୋ ପାଇଁ ଆଣିଛ ନା? କେତେ ଥର ତମକୁ କହିଛି, ଧଳା ଗୋଲାପ ମୋର ଜମା ବି ପସନ୍ଦ ନୁହଁ। ତମେ ଏବେ ଯାଅ, ମୋ ପାଇଁ ନାଲି ଗୋଲାପ ନେଇକି ଆସ।
ସତରେ କ'ଣ ଏ ଧଳା ଗୋଲାପକୁ ମୁଁ ଯଦି ନାଲି ଗୋଲାପରେ ବଦଳେଇ ଦିଏ, ତମେ ମୋତେ ଭଲ ପାଇବ ଲିସା?
ଚନ୍ଦନ, ମୁଁ ତ ତମକୁ ସତରେ ଭଲ ପାଉଛି।
ସତରେ କ'ଣ ଏ ଧଳା ଗୋଲାପକୁ ମୁଁ ନାଲି ଗୋଲାପରେ ବଦଳେଇ ଦେଲେ ତମେ ମୋତେ ଭଲ ପାଇବ?
ଚନ୍ଦନ, ମୁଁ ତମକୁ ସତରେ ଭଲ ପାଉଛି।
ସତରେ କ'ଣ ଏ ଧଳା ଗୋଲାପକୁ ମୁଁ ନାଲି ଗୋଲାପରେ ବଦଳେଇ ଦେଲେ ତମେ ମୋତେ ଭଲ ପାଇବ?
ଚନ୍ଦନ, ମୁଁ ତମକୁ ସତରେ ଭଲ ପାଉଛି।
ସେଇ ଗୋପଲା ସପନ ରାଇଜ ରାଜକୁମାରକୁ ହସ, ସେଇ ଗୋପପୁରୀ ହସ ଚୋରି କରି ମରିବାକୁ ଦେଲା ବିଷ। ରାତି ସବୁ ସରିଯିବ, ଫୁଲ ଗଛ ମରିଯିବ, ଓ ରାତି ସବୁ ସରିଯିବ, ଫୁଲ ଗଛ ମରିଯିବ, ଓ ଏଇ ଗପ ଏଇ ଗୀତ ସରିବନି।
ଉଠ ଚନ୍ଦନ, ଏ ପାଗଳ!
ଏ ଲିସା, ମୁଁ ଜାଣିଥିଲି ଲିସା, ଦିନେ ନା ଦିନେ ଏମିତି ଗୋଟେ ଅଘଟଣ ଘଟିବ ବୋଲି। ଏଠିକି ପୋଲିସ ଆସିବା ପୂର୍ବରୁ ଏବେ ବି ସମୟ ଅଛି ଲିସା, ମୋ ହାତ ଧରି ଏଠୁ ପଳେଇ ଚାଲ, ପଳେଇ ଚାଲ ଲିସା।
କାହାଣୀ।
କିଏ ତମେ?
ଲିସା।
ମୁଁ ତମକୁ ଚିହ୍ନିନି କି ଜାଣିନି ତମକୁ।
ଲିସା।
ଭଲ ପାଇବା କଣ, ସ୍ୱାମୀ କାହାକୁ କହନ୍ତି,
ଏ ଲିସା ଚନ୍ଦନ
ମତେ ମୋ ଚନ୍ଦନ ଶିଖେଇଛି।
କିନ୍ତୁ ଆଉ କେଇ ମିନିଟ ପରେ ତମ ଚନ୍ଦନ ମରିଯିବ।
ନାଇଁ, ମୋ ଚନ୍ଦନ ମରିବନି, ମୋ ଚନ୍ଦନ ଉଠିବ।
କାହାଣୀ। ଲିସା ଚନ୍ଦନର
ଆଉ କଣ କଲେ ମୋ ଚନ୍ଦନ ଉଠିବ?
କାହାଣୀ।
ମୁଁ ଭଲ ଭାବରେ ଜାଣିଛି। ତମେ ଦେଖିବ ଅଙ୍କିତ, ମୋ ଚନ୍ଦନ ନିଶ୍ଚୟ ଉଠିବ, ନିଶ୍ଚୟ ଉଠିବ।